କନ୍ଦର୍ପ ମନରେ ଅହଙ୍କାର, ରାମାବତାରରେ ମୁଁ ତମର କିଛି କ୍ଷତି କରିପାରିନି, କାରଣ ତମେ ମର୍ଯ୍ୟାଦା ଭିତରେ ଥିଲ, ଏକ ପତ୍ନୀ ବ୍ରତ। କିନ୍ତୁ କୃଷ୍ଣ ଅବତାରରେ ମୁଁ ଛାଡ଼ିବିନି। ତମେ ସବୁବେଳେ ଆଜ୍ଞା, ଗୋଟେ ଲୋକ ଯଦି ଦିନ ରାତି 24 ଘଣ୍ଟା ଗୋଟେ ମଦ ଦୋକାନରେ ବସିବ, ତାହେଲେ କହୁନାହାନ୍ତି କେତେବେଳେ ଟିକେ ପାଟିରେ ଦବ ନା ଦବନି? ତମେ ସବୁବେଳେ ଯଦି ନାରୀମାନଙ୍କ ଗହଣରେ ରହୁଛ, ତାହେଲେ ମୋତେ ତ ସର ମାରିବାକୁ ସୁବିଧା ହବ। ମୁଁ ଦେଖିବି ତମେ ଜିତୁଛ କେମିତି। ଆଉ ତମେ ଜିତିଲେ ତମେ ଭଗବାନ, ମୁଁ ଜିତିଲେ ମୁଁ ଭଗବାନ। ଭଗବାନ ମନେ ମନେ ଭାବିଲେ, କେଡ଼େ ଗର୍ବରେ, କେଡ଼େ ଗର୍ବ। ଆଜ୍ଞା, ମଣିଷ ମନରେ ଯେତେବେଳେ ଗର୍ବଟା ଆସିଯାଏ ନା, ଗର୍ବ ନିଜେ କହିଥିଲା, କହିଲା ମୁକୁଟ ପରାୟ ମୁହିଁ ମଣ୍ଡେ ଯାର ମଥା, ଛୋଟ ମୁହେଁ କହିଥାଏ ବଡ଼ ବଡ଼ କଥା। ଗର୍ବ କହୁଛି ମୁଁ ଯାହା ମୁଣ୍ଡରେ ମୁକୁଟ ଭଳିଆ ବସିଯାଏ ନା, ତା ଛୋଟ ମୁହଁରେ ଏଡ଼େ ଏଡ଼େ କଥା ସିଏ କହିଥାଏ। ଆଜ୍ଞା, ଭଗବାନ କହିଲେ, ଭାବିଲେ ମନେ ମନେ, କନ୍ଦର୍ପରେ ଏଇଠି ତ ଦର୍ପ ଆଉ ଥରେ ଦଳା ହବ। ମତେ କାହିଁ ଲାଗିଲାଣି। କେଡ଼େ ବଡ଼ କଥା କହୁଛୁ, ଆରେ ଗର୍ବ ପୁଣି କରୁଛୁ ମୋ ପାଖରେ? ମୁଁ ବଜ୍ର ନିଘୋଷ କଣ୍ଠରେ ମୁଁ ଘୋଷଣା କରିଛି, ହେ ମୋର ଭକ୍ତମାନେ, ହେ ଜନସମାଜ, ମତେ ଗାଳି ଦିଅ ମୁଁ ସହିବି, କିନ୍ତୁ ଗର୍ବ କରନି। ଗର୍ବ ମୁଁ ସହିବିନି, ସବୁ ସହିବି, ଗର୍ବ ସହିବିନି। ଭକ୍ତ ଗାଳି ଦେଇନି କି ଆଜ୍ଞା? ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି, ହେ ମହାପ୍ରଭୁ। ଭକ୍ତ ଗାଳି ଦେଇଛି, ଭଗବାନ ସହିଛନ୍ତି, ହଁ, କିନ୍ତୁ ଗର୍ବ ସହିବେନି ଭଗବାନ। ମନେ ମନେ ଭାବିଲେ, ଯେତିକି ଲୋକ ସଂସାରରେ ଗର୍ବ କରିଛନ୍ତି କେହି ନାହାନ୍ତି ଆଜ୍ଞା, କେହି ବି ଜିତି ନାହାନ୍ତି। ଯିଏ ଗର୍ବ କରିଛି ସେ ତଳକୁ ଯାଇଛି। ବାପା ମାନେ ଗୋଟେ ବଡ଼ ଜିନିଷ ମନେ ରଖିଥିବେ, ସଂସାର ଭିତରେ ମଣିଷର ଅତି ନିକଟତମ ଶତ୍ରୁ ହେଉଛନ୍ତି ଦି ଜଣ। ଗୋଟେ ହେଉଛି ଗର୍ବ ବା ଅହଙ୍କାର, ଆଉ ଗୋଟିଏ ହେଉଛି ଈର୍ଷା। ଯଦି ଅହଙ୍କାର ଆପଣଙ୍କ ମୁଣ୍ଡରେ ବସା ବାନ୍ଧିଲା ବା ଈର୍ଷା ଯଦି ମନ ଭିତରେ ରହିଲା, ଆପଣଙ୍କର କେହି ମିତ୍ର ହେବେନି, ସମସ୍ତେ ଶତ୍ରୁ ହେଇଯିବେ। ଆରେ ଏଟା ଅହଙ୍କାରୀ ଲୋକଟାରେ, ହେ ଏଟା ଗର୍ବୀ ଲୋକଟାରେ, କାହିଁ ତା ପାଖକୁ ଯିବା, ଏଟା ଅହଙ୍କାରୀଟା, ଏଟା ଗର୍ବୀଟା। କାହା ଗର୍ବ ରହିଛି ଆଜ୍ଞା ସଂସାରରେ? କାହା ଗର୍ବ? ରାବଣ ଦିନେ କହିଥିଲା, କହିଲା ମୁଁ ବଡ଼ ଗର୍ବ କରିଥିଲି, କଣ? ମୋ ଲଙ୍କାଟା ସୁନାରେ ତିଆରି, ମୋର ଗୋଟେ ଭାଇ ହଉଛି କୁବେର, ଯିଏ ଧନର ମାଲିକ, ମୋର ଗୋଟେ ପୁଅ ହଉଛି ଇନ୍ଦ୍ରଜିତ, ଯିଏ ଇନ୍ଦ୍ରକୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିଥିଲା, ମୋର ନିଜର ହଉଛି 10ଟା ମୁଣ୍ଡ, 20ଟା ହାତ, 20ଟା ଆଖି, ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ମୁଁ କହୁଛି, ଗର୍ବର ସହିତ କହିଥିଲା, ମୁଁ କହୁଛି ସ୍ୱର୍ଗକୁ ଗୋଟେ ନିଶୁଣି କରିଦେବି, ଲୋକମାନେ ଆଉ ସ୍ୱର୍ଗକୁ ଯିବାରେ ଅସୁବିଧା ହବନି, ଯିଏ ଚାହିଁବ ସିଏ ସ୍ୱର୍ଗକୁ ପଳେଇବ, ଗୋଟେ ନିଶୁଣି କରିଦେବି। କଣ ଆଜ୍ଞା ନିଶୁଣି କଲା? କଲା ସମୁଦ୍ରକୁ ମୁଁ ଗୋଟେ ବନ୍ଧରେ ବାନ୍ଧିଦେବି କହିଥିଲା, ବାନ୍ଧି ପାଇଲା ନା ସ୍ୱର୍ଗକୁ ନିଶୁଣିଟେ କରିଦେଲା?